ଭାରତ ଶ୍ରୀଲଙ୍କା ପ୍ରଥମ ଡିଫେନ୍ସ ଡିଲ୍, ପ୍ରତିରକ୍ଷା ଅନ୍ୟ ଛଅଟି କ୍ଷେତ୍ରରେ ଏମ୍ଓୟୁ। ମୋଦିଙ୍କ କଲମ୍ବୋ ଗସ୍ତ ଅବସରରେ ସାତଟି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଭାରତ ଶ୍ରୀଲଙ୍କା। ପ୍ରତିରକ୍ଷା, ଶକ୍ତି, ଡିଜିଟାଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ହୋଇଛି ବୁଝାମଣା। ଭାରତ ମହାସାଗର କ୍ଷେତ୍ରରେ ଚୀନ ନିଜର ଦବଦବା ବଢ଼ାଇବାକୁ ଉଦ୍ୟମ କରୁଥିବା ବେଳେ ଭାରତ ଶ୍ରୀଲଙ୍କା ନୂଆ ଚୁକ୍ତି ଚୀନକୁ ବଡ଼ ଝଟକା ଦେଇଛି। ପଡ଼ୋଶୀଙ୍କ ସହିତ ପ୍ରତିରକ୍ଷା ସହଯୋଗ କ୍ଷେତ୍ରରେ ଭାରତ ଶ୍ରୀଲଙ୍କା ଡିଫେନ୍ସ ଡିଲ୍ ନୂଆ ଅଧ୍ୟାୟ ସୃଷ୍ଟି ସୂଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ଶ୍ରୀଲଙ୍କା ମଧ୍ୟରେ ଯେଉଁ ଗୋଟେ ସୁଦୃଢ଼ ବର୍ତ୍ତମାନ ସମ୍ପର୍କ ସ୍ଥାପନ ହେବାକୁ ଯାଉଛି, ଆହୁରି ମଜବୁତ ହେବାକୁ ଯାଉଛି, ଇଏ ଚୀନକୁ ବଡ଼ ଝଟକା ଲାଗିଛି।
ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ସ୍ତରକୁ ଯାଇଛି। ଆଜିର ଯୋଉ ଆଲୋଚନା ଏବଂ ଜଏଣ୍ଟ ପ୍ରେସ୍ ଷ୍ଟେଟମେଣ୍ଟ, ବୈଦେଶିକ ମନ୍ତ୍ରଣାଳୟର ଯାହା ଯାହା ଘୋଷଣାନାମା ଏବଂ ବିଶେଷ କରି ପ୍ରଥମ କଥା ହଉଛି ଯେ ଯେତେବେଳେ ଅରୁଣ ଦିଶନାୟକ ଘୋଷଣା କରିଛନ୍ତି ଶ୍ରୀଲଙ୍କାର ଭୂଖଣ୍ଡ ବା ତାଙ୍କର ଶ୍ରୀଲଙ୍କା ଦେଶ ଭାରତ ବିରୋଧୀ କାର୍ଯ୍ୟରେ କୌଣସି ପରିସ୍ଥିତିରେ ଲିପ୍ତ ହବ ନାହିଁ ବା ତାକୁ ସୁଯୋଗ ଦିଆଯିବ ନାହିଁ, ଏଇଟା ଗୋଟେ ବଡ ଆଚିଭମେଣ୍ଟ ଭାରତର। ଏବଂ ଚୀନ ପରିପ୍ରେକ୍ଷୀରେ ଯଦି ଦେଖିବା, ଯେହେତୁ ଚୀନ ଆମର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଲଙ୍କାରେ ବା ଶ୍ରୀଲଙ୍କା ପରିପ୍ରେକ୍ଷୀରେ, ତ ନିଶ୍ଚିତ ଭାବରେ ଏଇଟା ଭାରତର ଏକ ବଡ ସାଫଲ୍ୟ ବୋଲି କୁହାଯାଇପାରିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେହେତୁ ଆମର ଇମିଡିଏଟ ପଡୋଶୀ ଏବଂ ସାମୁଦ୍ରିକ ପଡୋଶୀ ଭାରତ, ପ୍ରଧାନମନ୍ତ୍ରୀ ମୋଦି ଯୋଉଟା ଘୋଷଣା କରିଛନ୍ତି ନେବରହୁଡ ଫାଷ୍ଟ, ଆମର ନୀତି ହଉଛି ଯେ ପଡୋଶୀ ମାନେ ଆମ ସହିତ, ଆମେ ଭାରତ ଶ୍ରୀଲଙ୍କା ସମ୍ପର୍କ ଅନେକ ଉତ୍ଥାନ ପତ୍ଥାନ ହେଇଛି ଏବଂ ଅତୀତରେ ବହୁ ମିସଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇଛି, କେତେବେଳେ ଚୀନକୁ ନେଇ, କେତେବେଳେ ଭାରତ ତାମିଲ ଇସ୍ୟୁକୁ ନେଇକି। କିନ୍ତୁ ଆଜି ଯୋଉ ଆଲୋଚନା ହେଲା ଏବଂ ଯୋଉ ଘୋଷଣା ହେଲା ଏବଂ ମିତ୍ର ବିଭୂଷଣ ଉପାଧିରେ ଯୋଉଭଳି ଭାବରେ ସମ୍ବର୍ଦ୍ଧିତ କଲେ ପ୍ରଧାନମନ୍ତ୍ରୀଙ୍କି, ତ ନିଶ୍ଚିତ ଭାବରେ ସର୍ବାଧିକ ଗୁରୁତ୍ୱ ଭାରତକୁ ଏ ସରକାର, ଶ୍ରୀଲଙ୍କାର ଅରୁଣ ଦିଶନାୟକ ସରକାର ଦଉଛି ବୋଲିକି ଆମେ ଅନୁଭବ କରିଛନ୍ତି ଆଜି ଏବଂ ବିଶ୍ୱ ମଧ୍ୟ ଅନୁଭବ କରିଛି। ଯଥେଷ୍ଟ ଗୁରୁତ୍ୱ ଦଉଛି ଏବଂ ଯୋଉ ଯୋଉ ଏଗ୍ରିମେଣ୍ଟରେ ଆଜି ଯୋଉ ଯୋଉ ସେକ୍ଟରରେ ଏଗ୍ରିମେଣ୍ଟ ହେଇଛି ଏବଂ ବିଶେଷ କରି $100 ବିଲିୟନ ଭାରତ ଯୋଉ ଋଣ ଦେଇଥିଲା ତାକୁ କନଭର୍ଟ କରିଦେଇଛି ଗ୍ରାଣ୍ଟରେ, ମାନେ ଅନୁଦାନରେ। ଏଇଟା ଗୋଟେ ବଡ ସହାୟତା ଯେତେବେଳେ ଅର୍ଥନୈତିକ ସଙ୍କଟରେ ଗତି କରୁଛି ଏବଂ ବ୍ୟାପକ ଗୋଟେ ଡ୍ରାମାଟିକ ରାଜନୈତିକ ପରିବର୍ତ୍ତନ ହେଲା, ବାମପନ୍ଥୀ ଶକ୍ତି ଅରୁଣ ଦିଶନାୟକଙ୍କ ନେତୃତ୍ୱରେ କ୍ଷମତାକୁ ଆସିଲା, ଜଗତୀକରଣ ପ୍ରକ୍ରିୟାରେ ଯୋଉ ଅର୍ଥନୈତିକ ସଙ୍କଟ ହେଇଥିଲା ସେତେବେଳେ ଭାରତ ଅର୍ଥନୈତିକ ଭାବେ ସାହାଯ୍ୟ କରିଛି। ଏବଂ ଆଜି ଯୋଉ ଏଗ୍ରିମେଣ୍ଟ ହେଲା, ଯୋଉ କଥା କହିଲେ ସୋଲାର ପାୱାର ପ୍ରୋଜେକ୍ଟ ଏବଂ ଅଏଲ ପ୍ରୋଜେକ୍ଟ ହବ ତ୍ରିଙ୍କୋମାଳିରେ, ଏନର୍ଜି ପ୍ରୋଜେକ୍ଟ, ତା ସହିତ ଡିଫେନ୍ସ କ୍ଷେତ୍ରରେ, ଟୁରିଜିମ କ୍ଷେତ୍ରରେ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ବାଣିଜ୍ୟିକ କ୍ଷେତ୍ରରେ ଅନେକ ଏଗ୍ରିମେଣ୍ଟ ହେଇଛି। ଆହୁରି ମଧ୍ୟ ଆଶା କରାଯାଉଛି ଆହୁରି ବାଣିଜ୍ୟିକ ରାଜିନାମା ଗୁଡାଏ ହବ। ତେଣୁ ଆମେ ଏଇଟା କହିପାରିବା କେବଳ ଏଇ ଯୋଉ ସମ୍ପର୍କ ବା ମୋଦିଙ୍କ ଗସ୍ତ ବା ଯାହା ଯାହା ହେଲା, ଏଇଟା ଭାରତ ଶ୍ରୀଲଙ୍କା ଭିତରେ ଆଉ ସୀମିତ ହେଇକି ନାହିଁ। ଏଇଟା ଗୋଟେ ଆଞ୍ଚଳିକ କ୍ଷେତ୍ରରେ ଦକ୍ଷିଣ ଏସିଆରେ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଭାରତ ଗୋଟେ ମେସେଜ ଦେବାକୁ ଚାହିଁଛି ସବୁ ପଡୋଶୀମାନଙ୍କୁ ବା ଦକ୍ଷିଣ ଏସିଆ ରାଷ୍ଟ୍ରମାନଙ୍କୁ ଯେ ଭାରତ ଗୋଟେ ରିଲାଏବୁଲ ପାର୍ଟନର ବୋଲି ତମେ ଗ୍ରହଣ କରିପାରିବ। ଭାରତ ଏକ ନିର୍ଭରଯୋଗ୍ୟ ସହଯୋଗୀ ରାଷ୍ଟ୍ର ଭାବରେ ସବୁ ରାଷ୍ଟ୍ର ଗ୍ରହଣ କରିବେ। ଗୋଟେ ଦିନ ଆଗରୁ ବିମଷ୍ଟେକରେ ଯୋଉ ଆଲୋଚନା ହେଇଥିଲା ବାଂଲାଦେଶ ୟୁନୁସଙ୍କ ସହିତ ଏବଂ ଓଲିଙ୍କ ସହିତ ନେପାଳ ପ୍ରଧାନମନ୍ତ୍ରୀ, ତା ସହିତ ଥାଇଲାଣ୍ଡ, ତେଣୁ ସେଠି ମଧ୍ୟ ଭାରତ ଏଇଭଳି ଭାବରେ ନିଜକୁ ଉପସ୍ଥାପିତ କରୁଥିଲା ଏବଂ ଏଠି ଆଉ ଟିକେ ଆଗକୁ ଯାଇକି ଏ ଯୋଉ କ୍ଲୋଜ ବାଇଲେଟରାଲ ଟାଇ ବା ଅତି ନିକଟତର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ସେମାନେ ଅନୁରାଧାପୁର ଯୋଉ ମହାବୋଧି ମନ୍ଦିର ବୁଦ୍ଧଙ୍କର ଦର୍ଶନ କରିବେ, ତା ଅର୍ଥ ସେଥିରେ ମେସେଜ ଦଉଛନ୍ତି ଆମର ସାଂସ୍କୃତିକ ଐତିହ୍ୟ ସମ୍ପର୍କ ବହୁତ ଦିନର ପୁରୁଣା, ତେଣୁ ଆମେ ଆହୁରି ଆଗକୁ ଯାଇପାରିବା। ଏବଂ ଟାରିଫ ପରିପ୍ରେକ୍ଷୀରେ ଯୋଉ ବାଣିଜ୍ୟିକ କାରବାର ବଢେଇବାକୁ ମୋଦି ଚାହିଁଛନ୍ତି ସମଗ୍ର ଦକ୍ଷିଣ ଏସିଆରେ ଶ୍ରୀଲଙ୍କା ସହିତ ଅଲଗା ରାଷ୍ଟ୍ର ସହିତ, ତା ଗୋଟେ ଅଲ୍ଟରନେଟ୍ ମଧ୍ୟ ଆମେ ଭାରତ ଚେଷ୍ଟା କରୁଛି ଏବଂ ଗୋଟେ ମଡେଲ ଭାବରେ ନିଜକୁ ଉପସ୍ଥାପିତ କରିବା ପାଇଁ ଦ୍ୱିପାକ୍ଷିକ ସମ୍ପର୍କ କ୍ଷେତ୍ରରେ ନିଶ୍ଚିତ ଭାବରେ।
ପ୍ରଫେସର ବେହେରା, ଯେମିତି ଆପଣ କହିଲେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହୋଇଛି ଏବଂ ଇଏ ଯେମିତି କହିଲେ ଆପଣ ଇଏ ପ୍ରଥମ ଡିଲ୍, ଡିଫେନ୍ସ ଡିଲ୍ କୁହାଯାଉଛି, ଆଗକୁ ଆହୁରି ଡିଲ୍ ହେବାର ବି ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହିଛି। ଏପଟେ ଭିଜନ ମହାସାଗରରେ ଶ୍ରୀଲଙ୍କାର ସ୍ଥାନ ସ୍ୱତନ୍ତ୍ର ବୋଲି ମୋଦି କହିଛନ୍ତି। ଏପଟେ ଶ୍ରୀଲଙ୍କା ତରଫରୁ ବି ସର୍ବୋଚ୍ଚ ବେସାମରିକ ସମ୍ମାନ ମୋଦିଙ୍କୁ ପ୍ରଦାନ କରାଯାଇଛି। ଗୋଟେ ବନ୍ଧୁତ୍ୱ ରିଲେସନରେ ବି ଯଦି ଆମେ କହିବା, ଫ୍ରେଣ୍ଡସିପରେ ବି ଗୋଟେ ଅପର ଲେଭେଲକୁ ଯାଇଛନ୍ତି ଭାରତ ଶ୍ରୀଲଙ୍କା ବର୍ତ୍ତମାନ।
ନିଶ୍ଚୟ, ଆମେ ଯେତେବେଳେ ଦେଖନ୍ତୁ ଭାରତ ଶ୍ରୀଲଙ୍କା ଅତୀତରେ ଏଇଭଳି ଭାବରେ ଉଚ୍ଚ ସମ୍ବର୍ଦ୍ଧନା ଯେଭଳି ଭାବରେ ଦେଲେ ଏବଂ ମିତ୍ର ବିଭୂଷଣ ସର୍ବୋଚ୍ଚ ସମ୍ମାନ ଦେଲେ ତାଙ୍କର ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କୁ ଯେମିତି ଦିଅନ୍ତି, ତେଣୁ ଏଥିରୁ ଜଣାପଡୁଛି ଯେ ଶ୍ରୀଲଙ୍କା ତାର ଯୋଉ ଅର୍ଥନୈତିକ ପୁନର୍ଗଠନ ପ୍ରକ୍ରିୟାରେ ଆରମ୍ଭ କରିଛି ଅରୁଣ ଦିଶନାୟକଙ୍କ ନେତୃତ୍ୱରେ, ସେଥିରେ ଭାରତର ସହଯୋଗ ଚାହୁଁଛି। ଭାରତ ମଧ୍ୟ ସହଯୋଗ କରିଛି ଏବଂ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି ଏବଂ ତାର ଫଳ ଗୁଡାଏ ଏଗ୍ରିମେଣ୍ଟ ଆଜି ହେଇଛି, ଯୋଉ ମଲ୍ଟି ସେକ୍ଟରାଲ ଗ୍ରାଣ୍ଟ ଆସିଷ୍ଟାନ୍ସ। ଏବଂ ସମୁଦ୍ର କଥା ଯୋଉଟା ଯେ ମହାସାଗର ପ୍ରୋଜେକ୍ଟ ଯୋଉଟା ଭାରତର, ଇଏ ଯୋଉ ମହାସାଗର ଭାରତ ପାଇଁ ଅତ୍ୟନ୍ତ ନିରାପତ୍ତା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୋଉ କଥାଟି ଶ୍ରୀଲଙ୍କା କହିଛି ବା ତାଙ୍କର ରାଷ୍ଟ୍ରପତି କହିଛନ୍ତି ଯେ ଶ୍ରୀଲଙ୍କାର ମାଟି ବା ସମୁଦ୍ର ଭାରତ ବିରୋଧୀ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେବାକୁ ଦିଆଯିବ ନାହିଁ, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏବଂ ବଡ ଆଚିଭମେଣ୍ଟ। ଦ୍ୱିତୀୟ, ସାମୁଦ୍ରିକ ଯୋଉ ଦ୍ୱନ୍ଦ୍ୱ ଥିଲା ଶ୍ରୀଲଙ୍କା ଏବଂ ଭାରତ ଭିତରେ ମଛୁଆରଙ୍କୁ ନେଇକି, ମତ୍ସ୍ୟଜୀବୀଙ୍କୁ ନେଇକି, ତାମିଲନାଡୁ ଯୋଉ ମାଛ ମାରିବାକୁ ଯାଉଛନ୍ତି ସେମାନେ ଗୋଟେ ପୁରୁଣା କାଳିଆ ଫିସ୍ ଟ୍ରଲର ୟୁଜ କରୁଛନ୍ତି, ଯୋଉଥିରେ ସମୁଦ୍ରର ଇକୋସିଷ୍ଟମ ବା ସାମୁଦ୍ରିକ ପରିବେଶ ନଷ୍ଟ ହଉଛି। ତାକୁ ଶ୍ରୀଲଙ୍କା ବାରମ୍ବାର ଅଭିଯୋଗ କରିକି ଆସିଛି। ତ ଏଥିରେ ଭାରତ କହିଛି ଗୋଟେ ମାନବୀୟ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦି ଯୋଉଟା ଘୋଷଣା କରିଛନ୍ତି, ଏଟାକୁ ମାନବୀୟ ଦୃଷ୍ଟିରୁ ସମାଧାନ କରାଯିବ। ତା ଅର୍ଥ ମତ୍ସ୍ୟଜୀବୀଙ୍କର ସ୍ୱାର୍ଥ ରକ୍ଷା କରାଯିବ, ତା ସହିତ ଇକୋସିଷ୍ଟମ ସମୁଦ୍ରର ପରିବେଶ ସୁରକ୍ଷିତ ହବ, ତାକୁ ଗୋଟେ ବାଟ ବାହାର କରାଯିବ।
ଆଉ ବାଟ ବାହାର କରାଯିବ। ଓଭରଅଲି ଯଦି ଆମେ ଦେଖିବା ପ୍ରଫେସର ବେହେରା, ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ବର୍ତ୍ତମାନ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବା ବର୍ତ୍ତମାନ ଆଶା କରାଯାଉଛି, ଯେଭଳି ଭାବରେ ବର୍ତ୍ତମାନ ଡିଲ୍ କରାଯାଉଛି ଭାରତ ଶ୍ରୀଲଙ୍କା ମଧ୍ୟରେ। ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।